କାଉଣ୍ଟରକୁ ଟିକେଟ୍ କାଟିବା ପାଇଁ, କାହିଁକି ନା ଆମର ଇଏ ଟ୍ରେନ୍ ଆସିଯିବ, ଟ୍ରେନରେ ଆମେ ଯିବୁ। ମୋ କଥା କହିବି ଆଜ୍ଞା, ଏଇ ଯୋଉ ଦି ଜଣ ଯାଉଛନ୍ତି, ଏଇମାନେ ଟ୍ରେନରେ ଯୋଉ ଆସେ ଚାଇ ଚାଇ, ଗରମ ଚାଇ, ଆଳୁ ଚପ୍, ଆଳୁ ଚପ୍, ଗରମ ଗରମ ଆଳୁ ଚପ୍, ଆଉ ଆମର ଘୁଗୁନି ଆଉ ଅଣ୍ଡା, ଏଇଗା ସବୁ ଯୋଉ ଆସେ ଗରମ ଗରମ, ଏଇଗା ଖାଇବା ପାଇଁ ହିଁ ଏମାନେ ଟ୍ରେନରେ ଯାଉଛନ୍ତି। ନହେଲେ ଏମାନଙ୍କର ମୋଟିଭ କିଛି ନାହିଁ ଭାଇ। ଆଉ ସେଥିପାଇଁ ଏମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଆଜ୍ଞା ଏମାନଙ୍କ ସାଙ୍ଗେ ଯାଉଛି ଖାଇବା ପାଇଁ।
ଭାଇ, ଏଇଠି ପୁରା କଣ ଆସୁଥିଲା ଖାଇବାର ବହୁତ ବଢିଆ ବଢିଆ ଜିନିଷ ଗରମ ଗରମ, କାହିଁ କିଛି ଆସୁନି? ଘୁଗୁନି ମୁଗୁନି, ମୁଁ ତ ଘୁଗୁନି ଖାଇକି ଆସିଛି। ଭାଇ, ତମେ କାହିଁକି ଏକା ଏଇଠି ବଇଛ? ମୁଁ ଆସିଛି, ଆପଣଙ୍କ ପାଖରେ ବସିବି।
ବେ, ତୁ କି ପାଇଁ ଆଇଲୁ ବେ ଏଠିକୁ, ହେଁ?
ଆକ୍ଚୁଆଲି ସତ କଥା, ଯାହା ଯାହା ଟ୍ରେନରୁ ଖାଇବା ଆସିବ ତୁ ପଇସା ଦବୁ, ସେଥିପାଇଁ ତୋ ପାପା ଆସି ବସିଛି ହେଲା। ଇଏ ଦେଖ ଆମର ପରମ ଭିକାରୀ ହେଲା, କାଙ୍ଗାଳି, ଏଇଠି ବଇଛି। ଆମ ଟ୍ରେନର ଘୁଗୁନି ଖାଇବା ସ୍ୱପ୍ନ ପୁରା। ହ୍ୟାଲୋ ଗାଇସ୍, ଏଇଟା ମୁଁ ଆଉ ଏଇଟା ହେଲା ମୋ ଭାଇ, ଆଉ ଆମେ ଏବେ ଯାଉଛେ ପୁରୀ। ଆଉ ଆମେ କେତେ ଦେଖାଯାଉଛେ? ଆଉ ଦେଖନ୍ତୁ, ଇଏ ବଇଛି, ଇଏ କୁତି, ଆଉ ଇଏ ଭାବୁଛି ଯେ ମତେ କହିଥିଲେ ବହୁତ ବଢିଆ ବଢିଆ ଖାଇବା ଆସିବ, କିଛି ଆସୁନି।
ମୋ ଷ୍ଟେସନରୁ ଗାଡ଼ି ଛାଡ଼ି ଦେଇଛି। ଆମେ ଏଠି ନା ବୋରିଂ ହଉଛେ, କେହି ବି ଲୋକ ନାହାନ୍ତି, ଆମେ ଏକା ଏକା ବଇଛେ। ଆଉ ଛାଡ଼ି ସାରିଲା
ସାଙ୍ଗମାନେ, ଫାଇନାଲି ଆଜି ଆମେ କିଛି ଖାଇତେ ପାଇଲୁ। ଏଇ ଆମର ସାଲାଡ ପାଇଲୁ, ଆମେ ଖାଇଲୁ ଆଉ ବହୁତ ହି ଟେଷ୍ଟି ଲାଗୁଛି। ଖାସ କରି ଟ୍ରେନର ଯୋଉ ଖାଦ୍ୟ ଗୁଡାକ ମତେ ବହୁତ ହି ପସନ୍ଦ ହୁଏ ଆଉ ମୋ ଭଉଣୀକୁ ବି ବହୁତ ହି ପସନ୍ଦ ହୁଏ। ସେଥିପାଇଁ ହିଁ ଖାସ କରି ଆମେ ଟ୍ରେନ ଆସିବା ପାଇଁ ଏତେ ଉତ୍ସୁକ ଉତ୍ସୁକ ହଉ। ଆଉ ଦେଖନ୍ତୁ, ଆମେ କେତେ ବଢିଆ ଖାଉଛେ। ଆଉ ଇଏ କୁତ୍ତା।
ଚାଟ୍ ଖାଇସାରିଲା ପରେ ଏବେ ଆସିଲା ଆମର ଗରମ ଗରମ ସିଙ୍ଗଡ଼ା। ସିଙ୍ଗଡ଼ା ବି ଆମେ ଚାଞ୍ଚି ଦେଲୁ, ବହୁତ ହି ଟେଷ୍ଟ ହେଇଛି। ଆଉ ଏଇଟା ଦେଖନ୍ତୁ, ବାହାନଗା ବାହାନଗା।
ବସି ବସି ବହୁତ ହି ବୋରିଂ ଲାଗିଗଲା। ଏବେ ଆମେ ଇନଷ୍ଟା ଖୋଲିଲୁ ଆଉ ଗୋଟେ ଦିଟା ବୁମାରିଂ ଭିଡିଓ କରି ପକେଇଲୁ। ଆପଣମାନଙ୍କୁ ଗୋଟେ କଥା କହିବି ହେଲା, ଯେତେବେଳେ ବି ଆପଣମାନେ ଆସୁଛନ୍ତି ଟ୍ରେନରେ, ଟ୍ରେନରେ ଯୋଉ ଖାଦ୍ୟ ଆସେ ନା, ସେ ଖାଇତେ କେବେ ବି ଭୁଲିବେନି, ବହୁତ ହି ଟେଷ୍ଟି ଟେଷ୍ଟି ଲାଗେ। ଆଉ ଆମେ ମାତ୍ର ଗୋଟେ ହିଁ ଖାଇଛେ ଜିନିଷ, ଆଉ ଖାଇନେ। ତ ଆମେ ୱେଟ୍ କରିଛୁ କେତେବେଳେ କଣ କିଛି ଆସିବ, ଆମେ ଖାଇବୁ। ସେଥିପାଇଁ ଆମ ମନଟା ଦୁଃଖ ଅଛି, କାହିଁକି ଏନା ପର୍ଯ୍ୟନ୍ତ ଘୁଗୁନି ଆସିନି ଆମର। ଏବେ ଆମେ ବଇଛୁ।
ଫାଇନାଲି ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନ। ଏବେ ଆମେ ଗାଡ଼ିରୁ ଓହ୍ଲେଇଲୁ, ଏବେ ଆମେ ଯାଉଛେ ପୁରୀ ମୁଖେ। ଆଉ ବହୁତ ହି ଏକ୍ସାଇଟେଡ ଲାଗୁଛି, କେମିତି କଣ ଯିବା, ଫାର୍ଷ୍ଟ ଟାଇମ୍ ଆସିଛୁ, କିଛି ବି ଜାଣିନା। ଏବେ ମୁଁ ଭାବିଲି ଗୋଟେ ଦୁଇଟା ରିଲ୍ କାହିଁକି ନ ହେଇଯାଉ। ଆଉ ଆମେ ଏବେ ରିଲ୍ କରି କରି ପୁରୀ ଦିଗେ ଗତି କରୁଛେ। ଭାଇ, ଆମେ କିଛି ଜାଣିନୁ, ଆମେ ଅଜଣା ବାଟ ଭଳିଆ ଚାଲି ତ ଯାଉଛେ, ଦେଖିବା କେତେ ଯାଇ ଆମେ ବୁଲୁଛେ।
ତାପରେ ଆମେ ଭାବିଲୁ ଷ୍ଟେସନ ଆସିଛୁ, ପୁଣି ଷ୍ଟେସନ କଫି ପିଇବାନି ନା? ଦେଖନ୍ତୁ, ଆମେ ଟିକେ କଫି ନେଲୁ, ଟିକେ ଟ୍ରାଏ କରିଲୁ ଯେ କେମିତି ଲାଗୁଛି। ତ ଇଏ ହେଲା ଆମର ବାପା, ଆଉ ଇଏ ଖାଉଛି ପିଉଛନ୍ତି, ଆଉ ମୁଁ ବି ଟିକେ ପିଇଦେଲି, ଆଉ ବହୁତ ବଢିଆ ଟେଷ୍ଟି।
ଆମେ ମୋ ବସରେ ନବୀନ ବାବୁଙ୍କର ବସିଛୁ ଆଉ ବହୁତ ହି ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ନବୀନ ବାବୁକୁ, ତାଙ୍କର ଯୋଉ ବସ୍ ମୋ ବସ୍ ଯୋଜନା ନା କଣ, ସେଇ ବସରେ ଆମେ ଆସିଲୁ ଆଉ ଆମକୁ ମାତ୍ର 15 ଟଙ୍କାରେ ପହଞ୍ଚେଇ ଦେଲା। ଆଉ ଏବେ ଆମର ଚାଲିଛି ଖୋଜା, ହୋଟେଲ ଖୋଜା। ଆମେ ଏବେ ଗୋଟେ ହୋଟେଲ ଖୋଜିବୁ, ଦେନ୍ ସେଇଠି ଆଜି ଗୋଟେ ଦିନ ରହିବୁ, ରାତିଟା ରହିବୁ। ରାତିରେ ରହି ସାରିକିନା ତାପରେ କାଲି ଦର୍ଶନକୁ ଯିବା, ଠାକୁର ଦର୍ଶନ ଯିବା, ଜଗନ୍ନାଥ ଦର୍ଶନକୁ ଯିବା। ଏବେ ଆମର ଖୋଜା ଚାଲିଛି, ଖୋଜା ଚାଲିଛି। ଚାଲୁ ଚାଲି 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 ଆମ ପାଦ ବିସ୍ମିତିଆ ହେଲାଣି। ଏ ପୋଡ଼ା ମୁହିଁ ଆସୁଛି ମୋବାଇଲ ଧରି ଧରି, ସେତେବେଳୁ ଆସୁଛି। ଜଲ୍ଦି ଜଲ୍ଦି ଆସିଲେ ସରିଯିବ। ଆମର ମୁଣ୍ଡ ହାତ ସବୁ ବଥା ହେଇଗଲାଣି, କିନ୍ତୁ ଆମ ଏବେ ଯାଏଁ ଖୋଜା ଚାଲିଛି।
ଭାଇମାନେ, ଫାଇନାଲି ଖୋଜି ଖୋଜି ଆମେ ପାଇଗଲୁ ଗୋଟେ ଭଲ ହୋଟେଲ। ଏଇଠି ବସି ଆଜି ଆମେ ରହିବା ଆଉ ତିନି ଭାଇ ଭଉଣୀ ଏଇଠି ପେଟେଇ ଯିବା। ବହୁତ ହି ଚାଲି ଚାଲି ଗୋଡ ବଥା ହେଇଯାଇଛି। ଆଉ କି ଶାନ୍ତି।
ଆଉ ମନ ତୁଣ୍ଡ ପୁରା ଶାନ୍ତି ଆଜି ଏବେ।
ରୁମରେ ଟିକେ ସମୟ ରେଷ୍ଟ ନେଲା ପରେ ଆମେ ଏବେ ବାହାରିଲୁ ଟିକେ ବୁଲି ଯିବା ଆମର ସମୁଦ୍ର ଆଡେ। ଆଉ ଚାଲିଛୁ ଏବେ ଆମେ ସମସ୍ତେ।
ଆଉ କେତେ ବାଲି, OMG! ଆସ ବେ, ଜଲ୍ଦି ଆସ ବେ, ଯିବା, ଆସ ଜଲ୍ଦି, ବୁଲତେ ଯିବା, ଆସ। କେତେ ଖୁସି ଲାଗୁଛି, ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ। ମା, କେତେ ପାଣି ବେ, ମତେ ଡର ଲାଗୁଛି ଏତେ ପାଣି।
ଆମେ ବିଚରେ କିଛି ସମୟ ବୁଲିଲା ପରେ ଆମକୁ ଭୋକ ଲାଗିଲା। ଏବେ ଆମେ ମୋମୋ ଅର୍ଡର କଲୁ, ଭେଜ ମୋମୋ। ମୋମୋ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ମୁଁ କହିବି, ଆସିକିନା ଥରେ ସେଇ ବିଚ୍ ପାଖାପାଖି ମୋମୋ ଖାଇବେ, ବହୁତ ବଢିଆ ଲାଗୁଥିଲା।
ଏବେ ଆମେ ରାତିରେ ଡିନର କରିବା ପାଇଁ ଆସିଲୁ। ଇଏ ମତେ ଗାଳି ଦଉଛି ଯେ ଫଟୋ ଉଠାନି ବୋଲି, କିନ୍ତୁ ମୁଁ ମାନୁନି, ମୁଁ ଫଟୋ ଉଠଉଛି। ତେବେ ଇଏ ଆମର ମ୍ୟାଡ଼ାମ ଚୁଜ୍ କରୁଛନ୍ତି କ'ଣ ଖାଇବା।
ଖାଇସାରିକିନା
ହୋଟେଲରେ ରହିଲୁ। ପୁଣି ଏବେ ସକାଳୁ ସକାଳୁ ଗାଧେଇ ଗୁଧା ବୁଡ଼ି ବୁଡ଼ାଇକିନା ବାହାରିଲୁ ଆମେ ଜଗନ୍ନାଥ ଦର୍ଶନରେ। ତ ଭାବିଲୁ ଜଗନ୍ନାଥ ଦର୍ଶନ ହବା ପୂର୍ବରୁ ଆଗ ଟିକେ ବିଚ୍ରେ ଯାଇକିନା ଟିକେ ବସି ଆସିବା, ଦୁଇ ତିନିଟା ଫଟୋ ଉଠେଇ ଆସିବା, ତାପରେ ଟିକେ ରିଲ୍ ମିଲ୍ ଦୁଇ ତିନିଟା କରି ଆସିବା। ତ ବହୁତ ହିଁ ବଢିଆ ଲାଗିଲା, ଶାନ୍ତି ଲାଗିଲା। ଆଉ କେତେ ଢେଉ, କିନ୍ତୁ ମୁଁ ଭାଇ ଯାଇନି ସେଇ ସମୁଦ୍ର ଭିତରକୁ, କାହିଁକିନା ମୁଁ ଜଗନ୍ନାଥ ଦର୍ଶନ ଯିବି। ଆଉ ଦେଖନ୍ତୁ କେତେ ବଢିଆ ଦେଖାଉଛି ସମୟ। ଆଉ ଆମେ ବିଚ୍ରେ ନ ରହି ଏବେ ଆମେ ବାହାରିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ବହୁତ ହିଁ ଖୁସି ଲାଗୁଛି, କାହିଁକି ନା ଆମେ 20 ବର୍ଷ ଆଜ୍ଞା, ହଁ, 20 ବର୍ଷ ପରେ ଆମେ ହେଲା ଜଗନ୍ନାଥ ଦର୍ଶନ କରୁଛେ। ବହୁତ ହିଁ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କି ଆମେ ଭାଷାରେ କହିପାରୁନୁ। ଫାଇନାଲି ଆମେ ଦେଖୁଛେ ଜଗନ୍ନାଥଙ୍କୁ ଆଉ ବହୁତ ହିଁ ଖୁସି ଲାଗୁଛି। ଆତ୍ମା ଶାନ୍ତି ହେଇଯାଉଛି, କାହିଁକି ନା 20 ବର୍ଷ ଆଜ୍ଞା, ହଁ, 20 ବର୍ଷ ପରେ ଆମେ ଆଜି ଦେଖୁଛେ। ଆଉ କହିବା ପାଇଁ ଗଲେ ଏଇଟା ଆମେ ଛୋଟବେଳେ ହିଁ ମୁଁ ଥରେ ଦେଖିଛି ବି ନା ନାହିଁ କହିପାରିବିନି, ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି କହିତେ ଗଲେ। ଆଉ ବହୁତ ଆନନ୍ଦ ଲାଗୁଛି ଏଇ ଜଗନ୍ନାଥଙ୍କୁ ଦେଖିଲା ବେଳକୁ ଆଖି ମାନେ କଣ କହିବି ମୁଁ, ଆଖିରୁ ପାଣି ବାହାରି ଯାଉଛି, ଏତେ ଖୁସି ଲାଗୁଛି। ଆଉ ଦେଖନ୍ତୁ କେତେ ବଡ ଲାଇନ। ଏବେ ଦେଖନ୍ତୁ, ଏଇ ବାବୁ କଣ ଆମକୁ ଚାହିଁଲେଣି। ଏଇ ଦେଖନ୍ତୁ କେତେ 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 ଲୋକ ଅଛନ୍ତି ଆଜ୍ଞା। ଏତେ ଲୋକରେ ଗେଞ୍ଜି ଗୁଞ୍ଜାଇକିନା ଆମେ କେତେ କଷ୍ଟରେ ଯାଇ ପହଞ୍ଚିଛୁ, ସେଇଟା କେବଳ ଆମେ ଜାଣିଛେ। ବୋଧେ ଭଗବାନ ଆମକୁ କଣ କୁହନ୍ତି ସେଇଟା, କଣ କୁହନ୍ତି ସେଇଟା, ଭଗବାନ ଟେଷ୍ଟ ନିଅନ୍ତି ନା, ଟେଷ୍ଟ ନା, ପରୀକ୍ଷା ନିଅନ୍ତି ଭଗବାନ ବୋଧେ ଆମକୁ। ବହୁତ ଖରାରେ ଆଜ୍ଞା ଠିଆ ହେଇକିନା ଆମେ ଦର୍ଶନ କଲୁ ଆଉ ବହୁତ ହି ଖୁସି ଲାଗୁଛି। କିନ୍ତୁ ଗୋଟେ ଦୁଃଖ ଲାଗୁଥିଲା, ସେଇଠି ଆଜ୍ଞା ପାଖେ ପାଖେ ସେ ଲୋକମାନେ ସେଇ କଣ ଗୋଟେ କାର୍ଡ ଧରିକିନା ଆସିକିନା ସେ ଜଲ୍ଦି ପଶି ଚାଲି ଯାଉଥିଲେ ଠାକୁର ଦର୍ଶନରେ। ଆମେ ଏତେ ଭିଡ଼ ହେଇକିନା ଯାଉଥିଲେ, ସେଇଟା ଟିକେ ଖାଲି କଷ୍ଟ ଲାଗିଲା। ତଥାପି କଣ ହେଲା, କଷ୍ଟ କଲେ ଆଜ୍ଞା କୃଷ୍ଣ ମିଳେ। ଯାହା ହଉ। ଆଉ ଦେଖନ୍ତୁ, ଏବେ ଭିଉ ଆପଣଙ୍କୁ ଦେଖେଇ ଦଉଛି, କେତେ ବଢିଆ ହେଇଛି। ମୁଁ ଆଜ୍ଞା ପ୍ରଥମ ଥର ପାଇଁ କହିବା ପାଇଁ ଗଲେ ମୁଁ ପାଦ ଦେଇଛି ଆଉ ବହୁତ ହି ମତେ ଆନନ୍ଦ ଲାଗୁଛି, ଆନନ୍ଦର ସୀମା ନାହିଁ ମୋର। ଫାଇନାଲି ଆମର ଦର୍ଶନ ସରିଲା, ବହୁତ ହି ଶାନ୍ତି ଲାଗିଲା, କାରଣ 20 ବର୍ଷ ପରେ ଆମେ ଭଗବାନଙ୍କୁ ଆଜି ଦେଖୁଛେ ଆଉ ପୁରା ଫେସ୍ ଟୁ ଫେସ୍ ଦେଖିଲେ ବହୁତ ହି ଖୁସି ଲାଗୁଛି। ଆଉ ଗୋଟେ କଥା ହେଲା, ଆମେ ଏଥିପାଇଁ ମନ ଦୁଃଖ ହେଇଛୁ ଯେ ଆମେ ଘୁଗୁନିଟା ଆମର ଖାଇତେ ପାଇଲେନି। ଘୁଗୁନି ବାଲା ଆମକୁ ଆଜ୍ଞା ଧୋକା ଦେଇଦେଲା ଗୋ, ବହୁତ ବଡ ଶକ୍ତ ଧୋକା ଦେଇଦେଇଛି ଆମକୁ। ଆମେ ଖୋଜି ଖୋଜି ପାଇଲେନି, ସେଥିପାଇଁ ମନ ଦୁଃଖ ଟିକେ ଅଛି। କଣ କରିବା, ହଉ ଘରେ ଦିଟା ମଟର ବତୁରେଇ ଦେଇକିନା ଘୁଗୁନି କରି ଖାଇଦେବା, ଆଉ କଣ, ନହେଲେ ଆଉ ଥରେ ଆଟେମ୍ପ୍ଟ କରିବା, ଆସିବା ଆଉ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସବୁ ବସିକିନା ଆମ ଯାତ୍ରା ସବୁ ଦେଖିଲେ। Thank you.